ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହି ରଖିବି। ଆପଣମାନେ ଅନେକ ମାଳିକା ଶୁଣିଥିବେ, ଅଚ୍ୟୁତାନନ୍ଦ ଦାସ ମାନଙ୍କ ମାଳିକା, ଜଗନ୍ନାଥ ଦାସଙ୍କର ମାଳିକା, ଅନେକ ଶାସ୍ତ୍ରରେ ଏବଂ ଅନେକ ମାଳିକାରେ ଅନେକ ପ୍ରକାର କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ମୋ ଗୁରୁଦେବଙ୍କର ଗୋଟେ ସୁନ୍ଦର ମାଳିକା ପରି ବଚନଟିଏ, ଆପଣମାନେ ଖୁବ କମ ଯେଉଁମାନେ ଗୁରୁ ଭାଇମାନେ ଅଛନ୍ତି ସେମାନେ ଜାଣିଥିବେ। ଗୁରୁଙ୍କର ଗୋଟେ ମାଳିକା ପରି ବଚନଟିଏ କି କେତେ ସୁନ୍ଦର ଭାବରେ କହୁଛନ୍ତି। ବଡ ବିଚିତ୍ର ଏ କଳି ଯୁଗର ରୀତି, ବଡ ବିଚିତ୍ର ଏ କଳି ଯୁଗର ରୀତି। ଏ କଳି ଯୁଗର ରୀତି ବଡ ବିଚିତ୍ର। କିପରି ଭାବରେ? ଯେ ପଢିଲା ଭାଗବତ ପଡିଲା ତାହାକୁ କଷ୍ଟ, ଯେ ପଢିଲା ଭାଗବତ ପଡିଲା ତାହାକୁ କଷ୍ଟ, ଯେ ଛାଡିଲା ଦୟା ସତ୍ୟ ବଢିଲା ତାହାର ବିତ୍ତ, ଉଡ଼ିଲା ତା ଧ୍ୱଜା କିରତି। ବଡ ବିଚିତ୍ର ଏ ଘୋର କଳି ଯୁଗର ରୀତି। ଏ କଳି ଯୁଗର ରୀତି ଆଜ୍ଞା ଏହିପରି। କିପରି ନା ଦେଖନ୍ତୁ, ଯେ ପଢିଲା ଭାଗବତ ପଢିଲା ତାହାକୁ କଷ୍ଟ। ଯେଉଁମାନେ ଭାଗବତ ପଢୁଛନ୍ତି, ଯେଉଁମାନେ ଧର୍ମ ମାର୍ଗରେ ଯାଉଛନ୍ତି, ଆପଣମାନେ ଦେଖନ୍ତୁ ସେଇମାନଙ୍କ ଉପରେ ହିଁ ଆଜ୍ଞା କଷ୍ଟ ପଡୁଛି। ସେଇମାନେ ଯେତେବେଳେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ହାତଟିଏ ବଢାନ୍ତି, ଅର୍ଥାତ କୌଣସି କାର୍ଯ୍ୟ କରିବା ପାଇଁ ଗଛର ଡାଳ ଧରନ୍ତି ଆଜ୍ଞା, ସେଇ ଗଛର ଡାଳ ସେଇ ଡାଳଟି ଆଜ୍ଞା ଭାଙ୍ଗିଯାଏ। ଲୋକମାନେ ନିଜର ନିଜର ଭାଗ୍ୟକୁ କୋଷନ୍ତି, କୁହନ୍ତି ଧିକ୍ ମୋ ଭାଗ୍ୟ, ଧିକ୍ ଏ ଜନ୍ମ, କଣ କରିବି, ଏମିତି କାହିଁ ହଉଛି? କିନ୍ତୁ ଆଜ୍ଞା ଆପଣମାନେ ଜାଣି ରଖନ୍ତୁ, ଗୁରୁଦେବ କୁହନ୍ତି, ପୁନଃ ଗୁରୁଦେବ କହୁଛନ୍ତି, କୁନ୍ତି କହିଥିଲେ ହେ ହରି ବିପଦ ଦିଅ ଦୟା କରି, ପଡ଼ିଲେ ବିପତ୍ତି ପ୍ରଭୁଙ୍କୁ ଡାକନ୍ତି, ସୁଖ ବେଳେ କେହି ସୁଖ ବେଳେ ଆଉ ନ ହୁଏ ଡାକି, ଦୁଃଖ ପରମ ବନ୍ଧୁ ବୋଲି ଜୀବନରେ କଲିଣି ଅନୁଭୂତି। କହିବାର ଉଦ୍ଦେଶ୍ୟ କଣ ଆଜ୍ଞା? ଆପଣ କହିବେ ଏଠି ଦୁଃଖର ସମ୍ବନ୍ଧ କୋଉଠୁ ଆସିଲା? ଆଜ୍ଞା ଯେଉଁମାନେ ଭକ୍ତମାନେ ସେମାନଙ୍କ ଉପରେ କଷ୍ଟ ପଡେ। କଣ ପାଇଁ ପଡେ ନା ପ୍ରଭୁ ଦୁଃଖ ଦିଅ। କଣ ପାଇଁ ନା ସୁଖ ପଡିଲେ କାଳେ ଭୁଲିଯିବି, ଆପଣ ମତେ ଦୁଃଖ ଦିଅନ୍ତୁ। କହିବାର ଉଦ୍ଦେଶ୍ୟ କଣ ନା ଏହିପରି ଭାବରେ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଏହିପରି ଦେଖନ୍ତୁ, ଅନେକ ଦୃଷ୍ଟାନ୍ତ ଅଛି। ଅନେକ ଅନେକ ସାଧୁମାନେ, ଅନେକ ସନ୍ଥମାନେ ଅନେକ ପ୍ରକାର କଥା କହିଛନ୍ତି ଆଜ୍ଞା। ଭାଗବତ ଯିଏ ପଢୁଛି, ଯେଉଁମାନେ ଧର୍ମ ମାର୍ଗରେ ଯାଉଛନ୍ତି, ଯେଉଁମାନେ ଧର୍ମ ମାର୍ଗର ପଥିକ, ସେମାନଙ୍କୁ ଆଜ୍ଞା ଦୁଃଖ ପଡିବ, ନିହାତି ପଡିବ। ଆଉ ଯେଉଁମାନେ ଛାଡିଲା ଯେ ଦୟା ସତ୍ୟ, ପଢିଲା ତାହାର ବିତ୍ତ, ଉଡ଼ିଲା ତା ଧ୍ୱଜା କିରତି। ଏବେ ଆପଣ କହିବେ ଦୁଃଖ କାହିଁ ପଡିଲା? ଗୋଟେ ସୁନ୍ଦର ଠାକୁର ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟେ ସୁନ୍ଦର ପଦଟି ଅଛି। କହିଲେ କଣ?
ସୁଖ ଦେଲେ
ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ, ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ, ତୁମ ଦେବା ଦୁଃଖ ପ୍ରମାଣ କରୁଛି, ତୁମ ଦେବା ଦୁଃଖ ପ୍ରମାଣ କରୁଛି, ସତେ କେତେ ଭଲ ପାଉଛ। ଦୁଃଖ ଦେଲେ କାଳେ, ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ। ଦେଖନ୍ତୁ କିପରି ଭାବନା, ଦେଖନ୍ତୁ କିପରି ତାଙ୍କର ମନ ଭିତରେ କଥା ପ୍ରଭୁଙ୍କ ପ୍ରତି। ହେ ପ୍ରଭୁ, ଆପଣ ସୁଖ ଦେଲେ ମୁଁ କାଳେ ଭୁଲିଯିବି ବୋଲି ଆପଣ ଜାଣି ଶୁଣି ଦୁଃଖ ଦଉଛନ୍ତି। କାହିଁକି ନା ସୁଖରେ ପ୍ରକୃତରେ ଆଜ୍ଞା ପ୍ରଭୁଙ୍କୁ ଡାକି ହୁଏନି, କିନ୍ତୁ ଦୁଃଖ ପଡିଲେ ହେ ପ୍ରଭୁ ରକ୍ଷା କର ନିହାତି ଆମ ପାଟିରୁ ବାହାରେ। ତେଣୁକରି କହିବାର ମୂଳ ଉଦ୍ଦେଶ୍ୟ କଣ? ଯଦି ଆପଣମାନଙ୍କ ଉପରେ ଦୁଃଖ ପଡୁଛି, ଆପଣମାନଙ୍କ ଉପରେ କଷ୍ଟ ପଡୁଛି, ତେବେ କେବେ ହେଲେ ଭାବନ୍ତୁ ନାହିଁ ଯେ ଏ କଷ୍ଟ ମୋ ଭାଗ୍ୟର। ମାନେ ଆପଣ ନିନ୍ଦା ନିଜ ଭାଗ୍ୟକୁ କରନ୍ତୁନି, ହେଲେ ଅହୋଭାଗ୍ୟ ମଣନ୍ତୁ ଯେ ପ୍ରଭୁ ଆପଣଙ୍କୁ ଦୁଃଖ ଦଉଛନ୍ତି। କାହିଁକି ନା ତୁମ ଦେବା ଦୁଃଖ ପ୍ରମାଣ କରୁଛି ସତେ କେତେ ଭଲ ପାଉଛ। ତେଣୁକରି ଆଜ୍ଞା ଦେଖନ୍ତୁ, କିଛି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ବାଣୀ ହଉ କିମ୍ବା ପ୍ରେମାଚାର୍ଯ୍ୟ ବାବୁ ମଧୁସୂଦନଙ୍କର ବାଣୀ ହଉ କିମ୍ବା ନିଗମାନନ୍ଦଙ୍କର ବାଣୀ ହଉ ବା ଅନୁକୂଳ ଚନ୍ଦ୍ରଙ୍କର ବାଣୀ ହଉ, ସମସ୍ତେ ଆଜ୍ଞା ସବୁ ଗୁରୁ ଏକ। ଆମେ ଗୁରୁଙ୍କୁ ଭିନ୍ନ କରିପାରିବା ନାହିଁ। ଆଉ ଯେଉଁମାନେ ତୋ ଗୁରୁ ଆଉ ମୋ ଗୁରୁ ଭିତରେ ପାର୍ଥକ୍ୟ ଦେଖନ୍ତି ବା ଅନ୍ତର ଦେଖନ୍ତି, ସେମାନେ ଗୁରୁଙ୍କର ପ୍ରକୃତ ସ୍ୱରୂପକୁ ଜାଣିନଥାନ୍ତି। ତେଣୁକରି ଆମର କଥା ଆରମ୍ଭ ହେଇଥିଲା ଆଜ୍ଞା ମାଳିକା ପାଖରେ।
ଆମର କଥା ଆରମ୍ଭ ହେଇଥିଲା ମାଳିକା ପାଖରେ, ଆସି ପହଞ୍ଚିଗଲା ଗୁରୁତତ୍ଵ ପାଖରେ। କାହିଁକି ନା ଆପଣ ମାନେ କହିବେ, କଥା ଆରମ୍ଭ କରୁଛନ୍ତି ଗୋଟେ ଜାଗାରେ, ସାରୁଛନ୍ତି ଗୋଟେ ଜାଗାରେ। ଆଜ୍ଞା, ଆମେ କହିଲା ବାଲା କେହି ନୁହେଁ କି ଆପଣ ଶୁଣିଲା ବାଲା କେହି ନୁହେଁ। ସର୍ବ ଘଟେ ଆତ୍ମା ଗୁରୁ କହନ୍ତି କଥା। ତେଣୁକରି ପ୍ରଭୁଙ୍କର ଯାହା ଇଚ୍ଛା, ସେ ତାହା ହିଁ କୁହାଉଛନ୍ତି। ରହୁଛି, ଓମ୍ ଗୁରୁ, ଜୟ ଜଗନ୍ନାଥ।